ବିଧାୟକଙ୍କ ଘରେ ଡାକ୍ତରଙ୍କୁ ମାଡ଼। ଆନନ୍ଦପୁର ବିଧାୟକଙ୍କ ବାସଭବନରେ ଫକୀରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ ଡାକ୍ତର ଜୟନ୍ତ ଦାସଙ୍କୁ ଜଣେ ବିଜେଡି କର୍ମୀ ଆକ୍ରମଣ କରିଥିବା ନେଇ ଆନନ୍ଦପୁର ଥାନାରେ ଅଭିଯୋଗ ହୋଇଛି।
ଫକୀରପୁର ସିଏଚ୍ସିର ଡକ୍ଟର ଜୟନ୍ତ କୁମାର ଦାସଙ୍କର ଅଭିଯୋଗ ଆଧାରରେ ଆନନ୍ଦପୁର ଥାନା କେସ୍ ନମ୍ବର 117/22 ରୁଜୁ ହେଇଛି ଏବଂ ତାହା ଏବେ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ନାଇଁ, ଆମେ ତା ତଥ୍ୟ ପ୍ରମାଣ ସଂଗ୍ରହ କରି ସାରିଲୁଣି ଏବଂ ଯିଏ ଯାହା ବିରୁଦ୍ଧରେ ସେ ଅଭିଯୋଗ କରୁଛନ୍ତି, ତାକୁ ଆମେ ଖୋଜାଖୋଜି କରୁଛୁ ଏବଂ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ।
ଅଭିଯୋଗ ଅନୁଯାୟୀ, ସ୍ୱାସ୍ଥ୍ୟ କେନ୍ଦ୍ରର ଉନ୍ନତିକରଣ ନିମନ୍ତେ କଥା ହେବା ପାଇଁ ଡାକ୍ତରଙ୍କୁ ନିଜ ବାସଭବନକୁ ଡାକିଥିଲେ ବିଧାୟକ। ହେଲେ ଡାକ୍ତର ଆସିବାରେ ବିଳମ୍ବ ହେବାରୁ ବିଧାୟକ ଅନ୍ୟ କାମରେ ବାହାରକୁ ପଳାଇଥିଲେ। ଡାକ୍ତର ନିଜ କର୍ମୀଙ୍କୁ ଧରି ବିଧାୟକଙ୍କ ବାସଭବନରେ ପହଞ୍ଚିବା ପରେ ଫକୀରପୁର ଗାଁର ଯଦୁ ବାରିକ ନାମକ ଜଣେ ବ୍ୟକ୍ତି ତାଙ୍କୁ ଅଶାଳୀନ ଭାଷାରେ ଗାଳିଗୁଲଜ କରିବା ସହିତ ମାଡ଼ ମାରିବା ଥାନାରେ ଅଭିଯୋଗ କରିଥିଲେ।
ପହଞ୍ଚିକି ଓହ୍ଲେଇଲୁ, ପଚାରିଲୁ। ମୁଁ ଜଷ୍ଟ ସାମ୍ନାରେ ଥିଲି ଆଗରେ। ମୁଁ ପଚାରିଲି ଯେ ଆଜ୍ଞା, ସାର୍ ନାହାନ୍ତି କି? ଟିକେ ଆସିଥିଲୁ ଆମେ ଡିସ୍କସନ୍ କରିବା ପାଇଁ ହସ୍ପିଟାଲ ଡେଭଲପମେଣ୍ଟ ପାଇଁ। ନା, କେଉଁଠୁ ଆସିଛ, କିଏ ତୁମେ? ତ ମୁଁ କହିଲି କି ଆଜ୍ଞା, ଫକୀରପୁର ମେଡ଼ିକାଲରୁ ଆସିଛୁ, ଫକୀରପୁର ମେଡ଼ିକାଲ ଅଫିସର ଆଣ୍ଡ ଆମର ଷ୍ଟାଫ୍ସ ଆସିଛୁ ଡିସ୍କସନ୍ କରିବା ପାଇଁ, ଆଉ ସାର୍ ବି ସହିତ ବି କଥା ହେଇଥିଲୁ ସକାଳେ। ତ ସେ ନା, କ'ଣ ପାଇଁ, କ'ଣ ପାଇଁ, ଯାଅ ପଳା ଏଠୁ। ତାପରେ ଆଉ ଜଣେ ସେଠୁ ତାର ବାହାରିକି ଆସିଲା, ଆଣ୍ଠାଅ ଆଣ୍ଠାଅ, ସେଠି ଖରାରେ ଆଣ୍ଠାଅ। ତ ମୁଁ ହଠାତ୍ ବୁଝିପାରିଲୁନି କ'ଣ ମାନେ କ'ଣ ପ୍ରୋବ୍ଲେମ୍ ହେଇଛି ଯେ ଏମିତି ବ୍ୟବହାର ମାନେ ହେଉଛି। ତାପରେ କହିଲେ ଖରାରେ ସେଠି ଆଣ୍ଠାଅ। ତାପରେ ସାଙ୍ଗେ ସାଙ୍ଗେ ସେଇ ଯିଏ କହିଲା ଖରାରେ ଆଣ୍ଠାଅ ବୋଲି, ସେ ସାଙ୍ଗେ ସାଙ୍ଗେ ସେ ପାଖରେ ଠିଆ ହେଇଥିଲା ସେ ଲୋକଟି, ଆମେ ତାକୁ କେବେ ବି ଦେଖିନୁ କି ଜାଣିନୁ। ତ ସେ ଠିଆ ହେଇଥିଲା, ସେ କହିସାରିକି ସାଙ୍ଗେ ସାଙ୍ଗେ ଦୌଡ଼ିକି ପଳେଇ ଆସିଲା ଆଜ୍ଞା, ମୋ ପାଖକୁ ପଳେଇ ଆସିଲା। ସମସ୍ତଙ୍କୁ ଯେତେ ମେଲ୍ ଫିମେଲ୍ ଷ୍ଟାଫ୍ ଆମର ଯେତେ ଥିଲେ, ମେଡ଼ିକାଲ ଯେତେ ଷ୍ଟାଫ୍ ଥିଲେ ସେଠି, 5 ଜଣ 7 ଜଣ ଯାହା ବି ଫ୍ରଣ୍ଟରେ ଠିଆ ହେଇଥିଲେ, ସମସ୍ତଙ୍କୁ ମାନେ ବହୁତ ଅଭଦ୍ର ଭାଷା, ଅନପାର୍ଲାମେଣ୍ଟାରୀ ଲାଙ୍ଗୁଏଜରେ ପୁରା ଏକଦମ ଗାଳି କରିଛି, ବହୁତ ଭୟଙ୍କର ଭାବରେ ଗାଳି କରିଛି। ତାପରେ ଅଭାଷା ଭାଷା ଗାଳି କରିଛି। ତାପରେ ଆସିଲା, ମୋତେ ଫାଷ୍ଟ ମୋ କଲର୍ ଧରିଲା, ଥରେ ଘୋଷାଡ଼ି ଆଣିଲା ତା ପାଖକୁ। ତାପରେ ଧକ୍କାଟେ ଦେଲା, ଯେଉଁ ତା ମୁଥ ଗୋଟେ ମାରିଲା, ସେ ଧକ୍କାରେ ସେ ସାର୍ଟକୁ ଧରିକି ମୋତେ ଗୋଟେ ମୁଥ ମାରିଲା। ତାପରେ ମୁଁ ପଛକୁ ଛିଟକି ଗଲି। ତାପରେ ପୁଣି ଆଉ ଥରେ ପୁଣି ମାନେ ଛିଙ୍କି ଗଲା ମୋ ଆଡ଼କୁ, ପୁଣି ଧରି ଆସିଲା ମୋତେ। ଏପଟ ବାଁ ହାତରେ ତାର ମୋ ସାର୍ଟର ଯେଉଁ ଟି ସାର୍ଟର ଏଇଟା ଧରିଛି କଲର୍ଟା, ଆଉ ଡାହାଣ ହାତରେ ଗୋଟେ ଚାପୁଡ଼ା ପକେଇଲା। ମାନେ ବହୁତ ଅଭାଷା ଭାଷା ଗାଳି, ଆଉ ମାନେ ବହୁତ ହାରାସ୍ଡ। ମାନେ ଏମିତି ମାନେ ବ୍ୟବହାର କେବେ ବି ମୁଁ ଆଶା କରିନଥିଲି ଯେ ମୁଁ ଯାଇଛି ଗୋଟେ ଅଫିସିଆଲ ମ୍ୟାଟର୍ ଉପରେ, ଅନ୍ ଡ୍ୟୁଟି ଅଛି ଆଜ୍ଞା, ମୋ ଡ୍ୟୁଟି ବି ହ୍ୟାମ୍ପର ହେଲା, ମାନେ ମୁଁ ଅସମ୍ମାନିତ ବି ହେଲି, ମାଡ଼ ବି ଖାଇଲି। ତ କ'ଣ ଆଉ ଆଶା କରିବି? ଆଉ ଏ ନେଇ ଥାନାରେ ମୁଁ ଅଭିଯୋଗ କରିଛି। ତାପରେ କାଲି ହିଁ ଅଭିଯୋଗ କଲି, 15 ତାରିଖ ଦିନ। ମୁଁ ପ୍ରଥମେ ମୋର ଯିଏ ଅଥରିଟିଜ୍ ଅଛନ୍ତି, ଡିଷ୍ଟ୍ରିକ୍ଟ ଅଥରିଟିଜ୍, ଡିଷ୍ଟ୍ରିକ୍ଟ ଅଥରିଟିଜ୍କୁ ଫାଷ୍ଟ ଜଣେଇଲି, ତାଙ୍କ ସହିତ କଣ୍ଟାକ୍ଟ।
ଅନ୍ୟପକ୍ଷରେ ଘଟଣା ସମୟରେ ଘରେ ନଥିବା ବିଧାୟକ କହିଥିବା ବେଳେ ଏହି ଘଟଣାକୁ ସେ ନିନ୍ଦା କରିଛନ୍ତି। ଡାକ୍ତରଙ୍କୁ ଡାକି ସମସ୍ୟାର ସମାଧାନ କରାଇବା ସହିତ ଏଭଳି କାଣ୍ଡ ଭିଆଇଥିବା ବ୍ୟକ୍ତିଙ୍କୁ ଡାକି ଭୁଲ ମଗାଇବେ ବୋଲି ପ୍ରତିକ୍ରିୟା ଦେଇଛନ୍ତି।
ମୁଁ ତ ନଥିଲି ସେ ସମୟରେ, ମୁଁ ବାହାରେ ଥିଲି। ଡକ୍ଟର କ'ଣ ପାଇଁ ଆସିଥିଲେ, ତାଙ୍କ କିଏ ଜଣେ କର୍ମୀ, ଏ ତ କେତେ ଶହ ଶହ କର୍ମୀ ଆସୁଛନ୍ତି, ମୁଁ ତ ସମସ୍ତଙ୍କୁ ଜାଣିନି, ସେ କ'ଣ ତାଙ୍କ ପ୍ରତି ଅସୌଜନ୍ୟ ବ୍ୟବହାର କରିଛି ଏବଂ ଗାଳିଗୁଲଜ କରିଛି, ମାରିଛି ବୋଲି ସେ ଅଭିଯୋଗ କରିଛନ୍ତି। ତେଣୁ ଏସବୁ ବାବଦରେ ମୁଁ ଶୁଣିଲା ପରେ ମୁଁ ଭାରି ଦୁଃଖିତ। ସେ ଯାହାହେଲେ ବି ଆମ ଆନନ୍ଦପୁରର ଜ୍ୱାଇଁ, ତେଣୁ ଜଣେ ଡାକ୍ତରକୁ ଏଭଳି ବ୍ୟବହାର କରିବା ବଡ଼ ଏଇଟା ଅନ୍ୟାୟ। ତେଣୁ ସେ ଡାକ୍ତରଙ୍କୁ ମୁଁ ଡାକିଥିଲି, ଡାକିକି ତାଙ୍କ ସହିତ ମୁଁ କଥାବାର୍ତ୍ତା ହେଇଛି। ତାଙ୍କ ଭିତରେ ଗୋଟେ ଆପୋଷ ମିଳାମିଶା କରିଦେବି। ସେ ଡାକ୍ତରଙ୍କୁ, ସେ ଯିଏ ଏଭଳି କର୍ମ କରିଛି, ସେ ଡାକ୍ତରଙ୍କୁ ଯାଇକି କ୍ଷମା ପ୍ରାର୍ଥନା ମାଗିବ।
ଘଟଣାର ତଦନ୍ତ ଚାଲିଛି, ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆନନ୍ଦପୁର ଏସ୍ଡିପିଓ କହିଛନ୍ତି। କିନ୍ତୁ ଜଣେ ଅଧିକାରୀଙ୍କୁ ନିଜ ଘରକୁ ଡାକି ନିଜ ସମର୍ଥକଙ୍କ ଦ୍ୱାରା ମାଡ଼ ମରାଯିବା କେତେଦୂର ଠିକ୍, ତାହାକୁ ନେଇ ସବୁଆଡ଼େ ଆଲୋଡ଼ନ ସୃଷ୍ଟି ହୋଇଛି। ଆନନ୍ଦପୁରରୁ ସୌମ୍ୟରଞ୍ଜନ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ।
ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।